ଖ୍ରୀଷ୍ଟ ମୋର ପ୍ରିୟ ବାପା ମା ଭାଇ ଭଉଣୀ, ଆମମାନଙ୍କ ପରମେଶ୍ୱର ପବିତ୍ର ପବିତ୍ର ଅତି ପବିତ୍ର ପରମେଶ୍ୱର ଅଟନ୍ତି। ସେ କାର୍ଯ୍ୟ କରିବାକାରୀ, ନିଜର ଗୌରବ ରକ୍ଷା କରିବାକାରୀ ପରମେଶ୍ୱର ଅଟନ୍ତି। ଗତ ଦିନମାନଙ୍କରେ ପରମେଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଆମମାନେ ଗତ ଦିନମାନଙ୍କରେ ଅନେକ କଥାବାର୍ତ୍ତା କରିଛୁ ଏବଂ ପରମେଶ୍ୱର ଆପଣା ମଣ୍ଡଳୀ ସହିତ, ଆପଣା ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚାହାନ୍ତି। ପରମେଶ୍ୱର ଆପଣା ଲୋକମାନଙ୍କ ସହିତ ଗମନାଗମନ କରିବା ପାଇଁ ଚାହାନ୍ତି। ପରମେଶ୍ୱର ଆପଣା ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଗତ ଥର ଆମମାନେ ଦେଖିଥିଲୁ କି ଆମୋସ ଭବିଷ୍ୟତବକ୍ତାଙ୍କ କଥା। ଏ ଆମୋସକୁ ପ୍ରଭୁ କହିଲେ, ହେ ଆମୋସ, ଆମ୍ଭେ ଇସ୍ରାଏଲ ଉପରେ ଅଳମ ପକାଇବା ପାଇଁ ଯାଉଅଛୁ। ଆମେ ଆମୋସ ତାର 7 ପର୍ବ 7ରୁ 9 ପଦ ଆମେ ଦେଖିଥିଲୁ। ଏବଂ ପରମେଶ୍ୱର କହୁଛନ୍ତି ମୋର ପ୍ରିୟମାନେ କି ଆମ୍ଭେ ଓଳମ ପକାଇବା କାହା ଉପରେ? ଇସ୍ରାଏଲ ଉପରେ, ଅର୍ଥାତ୍ ଆପଣା ପ୍ରେମକାରୀମାନଙ୍କ ଉପରେ ଆପଣା ଅଳମ ପକାଇବା। ଏହି କଥା ପରମେଶ୍ୱର କହୁଛନ୍ତି। ଆଉ ଲେଖା ଅଛି ମୋର ପ୍ରିୟମାନେ, ଆମୋସ ଦେଖୁଛନ୍ତି ଓଳମରେ ତିଆରି କାନ୍ଥରେ ପରମେଶ୍ୱର ଛିଡ଼ାଇ ଅଛନ୍ତି ଏବଂ ତାଙ୍କ ହସ୍ତରେ ଓଳମ, ଏବଂ ଆପଣା ପ୍ରେମକାରୀମାନଙ୍କ ନିକଟରେ ପରମେଶ୍ୱର ଓଳମ ପକାଇବା ପାଇଁ ଯାଉଛନ୍ତି। ଆମେ ଗତ ଥର ଏ କଥା ମାନେ ଦେଖିଥିଲୁ ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କ ସହିତ ଉପରେ କଥାବାର୍ତ୍ତା କରୁଥିଲେ। ଏବଂ ଆଜିର ଦିନରେ ଆମେ ଗୋଟିଏ ଅଂଶ ଆମେ ପଢ଼ିବା। ପରମେଶ୍ୱର ଆଜି ଆପଣା ବାକ୍ୟ ଦେଇ ଆମମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, କୋଉ ପ୍ରକାର ଲୋକମାନଙ୍କ ଉପରେ ପରମେଶ୍ୱର ଅଳମ ପକାଇବା ପାଇଁ ଚାହାନ୍ତି, ତା ବିଷୟରେ ଆମେ ଅଳ୍ପ ସମୟ ଆଜିର ଦିନ ଆମେ କଥାବାର୍ତ୍ତା କରିବା। ତୀତସ ତାର 1 ପର୍ବ, ତୀତସ ତାର 1 ପର୍ବ ଆମେ ଖୋଲିବା ଈଶ୍ୱରଙ୍କର ବାକ୍ୟ। ତୀତସ ତାର 1 ପର୍ବ 10 ପଦରୁ 11 ପଦ, ଦୁଇଟି ପଦ। ତୀତସ ତାର 1 ପର୍ବ 10ରୁ 11। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଏହି କଥା ପ୍ରକାଶ କରେ। ଆମ ଈଶ୍ୱରଙ୍କର ବାକ୍ୟ ଦେଖିବା ତୀତସ ତାର 1 ପର୍ବ 10 ପଦ ଏବଂ 11 ପଦ। ଏଠାରେ ଏପରି ଲେଖାଯାଏ, କାରଣ ଅନେକ ଅବାଧ୍ୟ ଲୋକ ଅସାର ବାକ୍ୟବାଦୀ ଓ ପ୍ରବଞ୍ଚକ ଅଟନ୍ତି, ବିଶେଷରେ ସୁନ୍ନତ ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ଅଛନ୍ତି। ସେମାନଙ୍କର ମୁଖ ବଡ଼, ସେମାନଙ୍କର ମୁଖ ବନ୍ଦ କରିବାର ଆବଶ୍ୟକ। ସେମାନେ କୁତ୍ସିତ ଧନ ଲାଭ ନିମନ୍ତେ ଅନୁପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ରୂପେ ପଥଭ୍ରଷ୍ଟ କରନ୍ତି। ମୋର ପ୍ରିୟମାନେ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଏ ଜାଗାରେ ଦେଖୁଛୁ, ଏକ ଭୟାନକ ବିଷୟ ଏ ଜାଗାରେ ଦେଖୁଛୁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ଏହି କଥା ପ୍ରକାଶ କରେ, ଦେଖ, ହଁ, କାରଣ ଅନେକ ଅବାଧ୍ୟ ଲୋକ ଅସାର ଭାବବାଦୀ ଓ ପ୍ରବଞ୍ଚକ ଅଛନ୍ତି, ବିଶେଷରେ ସୁନ୍ନତ ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ। ମୋର ପ୍ରିୟମାନେ, ଏ 10 ପଦ ସାଧୁ ପାଉଲ ତୀତସଙ୍କୁ କହୁଛନ୍ତି, ହେ ତୀତସ, ଏ କଥା ଜାଣି ରଖ, କାରଣ ଅନେକ ଅବାଧ୍ୟ ଲୋକ ଅଛନ୍ତି, ଅସାର ଭାବବାଦୀ ଓ ପ୍ରବଞ୍ଚକ ଅଟନ୍ତି, ବିଶେଷରେ ସୁନ୍ନତ ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ଅଛନ୍ତି। ମୋର ପ୍ରିୟମାନେ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଜାଣି ରଖିବା ଦରକାର, ପ୍ରବଞ୍ଚକ ଏବଂ ଅସାର ଭାବବାଦୀ, ଏଇ ଯେଉଁ ବିଷୟ ଆମେ ଦେଖୁଛୁ, ଏହା ଏ ଜାଗା ଲେଖାଯାଏ ସୁନ୍ନତ ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ଅଛନ୍ତି, ସୁନ୍ନତ ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ଅଛନ୍ତି। ମୋର ପ୍ରିୟମାନେ, ଏ ସୁନ୍ନତ କିଏ? କାହାକୁ ସୁନ୍ନତ କୁହାଯାଏ? କୋଉମାନେ ସୁନ୍ନତ ପ୍ରାପ୍ତ ଲୋକମାନେ ଅଟନ୍ତି?
ମୋର ପ୍ରିୟମାନେ, ରୋମୀୟ ତାର 28 ପର୍ବ, ସରି, ରୋମୀୟ ତାର 2 ପର୍ବ 28 ପଦ ଏବଂ 29 ପଦ। ଆମେ ଯଦି ସୁନ୍ନତ ବିଷୟରେ ଆମେ ଚିନ୍ତା କରୁ, ପୁରାତନ ନିୟମରେ ସୁନ୍ନତ ବିଷୟ, ପୁରାତନ ନିୟମରେ ସୁନ୍ନତ ବିଷୟ ପରମେଶ୍ୱର ଦେଇଥିଲେ ଏବଂ ଶାରୀରିକ ସୁନ୍ନତ ହେଉଥିଲା। ମୋର ପ୍ରିୟମାନେ, ଶରୀରର ସୁନ୍ନତ ବିଷୟକୁ କୁହାଯାଉଥିଲା ପୁରାତନ ନିୟମରେ। ଆଉ ଯେତେବେଳେ ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଥିଲେ, ଆପଣାକୁ ସୁନ୍ନତ କରି, ଆପଣାକୁ ପବିତ୍ର କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଥିଲେ। ମୋର ପ୍ରିୟମାନେ, ମାତ୍ର ସୁନ୍ନତ କ'ଣ? କିଏ ସୁନ୍ନତ ଅଟେ? କାହାକୁ ସୁନ୍ନତ ବୋଲି କୁହାଯାଏ? କିଏ ପବିତ୍ର ଅଟେ? ମୋର ପ୍ରିୟମାନେ, ରୋମୀୟ ତାର 2 ପର୍ବ 28 ଏବଂ 29 ପଦରେ ଲେଖା ଅଛି, କାରଣ ବାହାରେ ଯେ ଯିହୁଦୀ ସେ ଯିହୁଦୀ ନୁହେଁ, କିମ୍ବା ବାହାର ଶରୀରରେ ଯେ ସୁନ୍ନତ ତାହା ସୁନ୍ନତ ନୁହେଁ, କିନ୍ତୁ ଅନ୍ତରରେ ଯେ ଯିହୁଦୀ ସେ ଯିହୁଦୀ। ପୁଣି ଆକ୍ଷରିକ ଭାବରେ ନୁହେଁ, ଆତ୍ମିକ ଭାବରେ ହୃଦୟରେ ଯେ ସୁନ୍ନତ ତାହା ପ୍ରକୃତ ସୁନ୍ନତ। ଏପରି ଲୋକ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ପାଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୁଏ। ହାଲେଲୁୟା, ମାଇ ଗଡ୍। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖା ଅଛି ମୋର ପ୍ରିୟମାନେ, ଆତ୍ମିକ ଭାବରେ ହୃଦୟରେ ଯେ ସୁନ୍ନତ ତାହା ପ୍ରକୃତ ସୁନ୍ନତ। ଏପରି ଲୋକ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ପାଏ ନାହିଁ। ଏପରି ଲୋକ ପ୍ରଭୁଙ୍କ ଠାରୁ ପ୍ରାପ୍ତ ହୁଏ ଏବଂ ପରମେଶ୍ୱର ତାହାଙ୍କୁ ଉଚ୍ଚୀକୃତ କରନ୍ତି। ମାତ୍ର ମନୁଷ୍ୟ ହୃଦୟରେ ସୁନ୍ନତ ଲୋକମାନଙ୍କୁ ମନୁଷ୍ୟ ବୁଝିପାରେ ନାହିଁ, ଆଉ ମନୁଷ୍ୟ ଦ୍ୱାରା ସେ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ। ମୋର ପ୍ରିୟମାନେ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯଦି ଆମେ ଚିନ୍ତା କରିବା, ବାଇବଲରେ ଗୋଟେ କଥା ଲେଖା ଅଛି, ମନୁଷ୍ୟ ପାପୀ ଅଟେ ସେ। ଆଉ ଲେଖା ଅଛି ସେ ରୋମୀୟ ତାର 3 ପର୍ବ 10 ପଦରେ ଯଦି ଆମେ ଦେଖୁ, କେହି ଜଣେ ହେ ଧାର୍ମିକ ନାହିଁ, କୌଣସି ବ୍ୟକ୍ତି ଧାର୍ମିକ ନାହାନ୍ତି, ସମସ୍ତେ ପାପ କରିଛନ୍ତି ଏବଂ ସମସ୍ତେ ପାପୀ ଏବଂ ସମସ୍ତେ ଅସୁନ୍ନତ, ସେମାନେ ସୁନ୍ନତ ନୁହନ୍ତି। ମୋର ପ୍ରିୟମାନେ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖିବା ଉଚିତ କି କେହି ଯଦି ଧାର୍ମିକ ନାହିଁ, ତେବେ ଏଠି ଲେଖାଗଲା କି କାରଣ ଅନେକ ଅବାଧ୍ୟ ଲୋକ, ଅସାର ଭାବବାଦୀ, ପ୍ରବଞ୍ଚକ ଅଟନ୍ତି, ବିଶେଷରେ ସୁନ୍ନତ ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ। ମୋର ପ୍ରିୟମାନେ, କେହି ମଧ୍ୟ ଧାର୍ମିକ ନାହାନ୍ତି। ଏଥିପାଇଁ ଧାର୍ମିକ ନାହାନ୍ତି କାରଣ ଆଦମଙ୍କ ରକ୍ତ ପ୍ରତ୍ୟେକଙ୍କ ପାଖରେ ପ୍ରବାହିତ ହେଉଛି। ଜନ୍ମରୁ ହିଁ ସେମାନେ ପାପୀ ଅଟନ୍ତି ଏବଂ ଜନ୍ମରୁ ହିଁ ସେମାନେ ଧାର୍ମିକ ଅଟନ୍ତି। ଏବଂ ମୋର ପ୍ରିୟମାନେ, ପ୍ରତ୍ୟେକ ବ୍ୟକ୍ତି ଭିତରେ ପାପ ଏବଂ ଶୟତାନର ସାଦୃଶ୍ୟ ଅଛି। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବାକୁ ପାରୁଛୁ ମୋର ପ୍ରିୟମାନେ, ଏଇ ଜାଗାରେ ଲେଖା ଅଛି କି ସୁନ୍ନତ କେହି ନାହିଁ, ଜଣେ ହେ ଧାର୍ମିକ ନାହିଁ। କିନ୍ତୁ ମୋର ପ୍ରିୟମାନେ, ଏଫିସୀୟ ତାର 2 ପର୍ବ 8 ପଦ ଏବଂ 9 ପଦ ଯଦି ଆମେ ଦେଖୁ, ଆମମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଉ। ଏଫିସୀୟ ତାର 2 ପର୍ବ 8 ପଦ ଏବଂ 9 ପଦ ଯଦି ଆମେ ଦେଖୁ, ସେଇ ଜାଗାରେ ଗୁଡ଼ାଏ ବିଷୟ ଲେଖା ଅଛି। ମୋର ପ୍ରିୟମାନେ, ଆମମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଉ ଏବଂ ତାହା ଆମମାନଙ୍କ ଠାରୁ ନିଜ ଠାରୁ ହୁଏ ନାହିଁ, ତାହା ଈଶ୍ୱରଙ୍କର ଦାନ ଅଟେ। ଯେଉଁମାନେ ବିଶ୍ୱାସ କରନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିଜିତ ଅଟନ୍ତି ଏବଂ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପରେ ହୃଦୟରେ ଗ୍ରହଣ କରିଛନ୍ତି, ସେମାନେ ପରିତ୍ରାଣ ପାଆନ୍ତି। ଅର୍ଥାତ୍ ସେମାନଙ୍କର ପାପ କ୍ଷମା କରାଯାଏ, ସେମାନେ ଉଦ୍ଧାର ପାଆନ୍ତି ଏବଂ ସେମାନେ ସୁନ୍ନତ ପ୍ରାପ୍ତ ଅଟନ୍ତି। ମାଇ ଗଡ୍। ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ